କଟକର ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଲେ ନରହରି ସେଠୀ। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଠାରୁ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବରେ କାମ କରୁଥିବା ନରହରି ସେଠୀ ଜିଲ୍ଲାପାଳ ହେବା ପରେ ଭବାନୀ ଶଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବେ। କଟକ ସହିତ ତାଙ୍କର ଛାତ୍ର ଜୀବନରୁ ତାଙ୍କର ସମ୍ପର୍କ ରହିଛି ବୋଲି କହିଛନ୍ତି ନୂଆ ଜିଲ୍ଲାପାଳ ନରହରି ସେଠୀ। ସରକାରଙ୍କର ଯେଉଁସବୁ ପ୍ରକଳ୍ପ କଟକରେ ଚାଲିଛି, ତାହାକୁ ସମସ୍ତଙ୍କ ସହଯୋଗରେ ଆଗକୁ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସହିତ ମୁଁ ବହୁତ ଆଗରୁ ଜଡ଼ିତ ଅଛି। 88ରୁ ମୁଁ ଯେତେବେଳେ ରେଭେନ୍ସାରେ ଗ୍ରାଜୁଏସନ୍ କରୁଥିଲି, ଆମେ ହଷ୍ଟେଲ ରହୁଥିଲୁ, ବିଭିନ୍ନ ଜାଗା ଆମେ ବୁଲିଛୁ। ତେଣୁ କଟକର ଯେଉଁ ଭାଇଚାରା ଅଛି, ଯେଉଁଟାକି ଅନ୍ୟ କେଉଁଠି ବି ମିଳେନି। ଯାହା ଆମର ସରକାରଙ୍କର ଅଛି, ଯେଉଁଗୁଡ଼ାକର ଇମ୍ପୋର୍ଟାନ୍ସ ଦେବାର ଅଛି, ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଆମେ ସେଥିରେ ଇମ୍ପୋର୍ଟାନ୍ସ ଦେବୁ ଏବଂ ଯେଉଁ ଅଧୁରା ପ୍ରୋଜେକ୍ଟ ସବୁ ଚାଲିଛି, କଣ୍ଟିନ୍ୟୁ କରୁଛୁ, ତାକୁ ଆମେ ଫାଇନାଲ୍ ଷ୍ଟେଜ୍କୁ ଆଣିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କର କୋଅପରେସନ୍ ରହିଲେ ନିଶ୍ଚିତ ଭାବେ ଆମେ ତାର କିଛି ସମାଧାନ କରିପାରିବୁ। ଆପଣମାନଙ୍କର ସହଯୋଗ ବି ଦରକାର।